ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦଣ୍ଡପାଳ ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଏହି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ରେ +2 ସେକେଣ୍ଡ ଇୟର୍ର ଏଜୁକେସନ୍ର ଫାର୍ଷ୍ଟ ଟପିକ୍ର ଏହା ହେଉଛି ସେକେଣ୍ଡ କ୍ଲାସ୍। ଏବଂ ଏହି କ୍ଲାସ୍ରେ ଆଜି ମୁଁ ପଢ଼ାଇବା ପାଇଁ ଯାଉଅଛି ମୌଳିକ ଶିକ୍ଷା ବିଫଳ ହେବାର କାରଣ ଗୁଡ଼ିକୁ ଆଜି ଆମେ ସଂକ୍ଷିପ୍ତ ରୂପେ ଜାଣିବା। ତାହେଲେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଆମେ ଭିଡ଼ିଓଟିକୁ ପଢ଼ିବା ପାଇଁ ଯିବା। ତାହେଲେ ଆଜି ଆମେ ପଢ଼ିବା ମୌଳିକ ଶିକ୍ଷା ବିଫଳ ହେବାର କାରଣ କ'ଣ। ମୌଳିକ ଶିକ୍ଷା ବିଫଳ ହେବାର କାରଣ କ'ଣ? ମୌଳିକ ଶିକ୍ଷା ବିଫଳ ହେବାର କାରଣ, ଅର୍ଥାତ୍ ମୌଳିକ ଶିକ୍ଷା ଯେଉଁ ଶିକ୍ଷା କି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1937 ମସିହାରେ ଆରମ୍ଭ ହୋଇଥିଲା, ତାହା କିଛି ବର୍ଷ ପରେ ତାହା ବନ୍ଦ ହେଇଥିଲା ବା ତାହା ସ୍ଥଗିତ କିମ୍ବା ତାହା ସମାପ୍ତ ହୋଇଥିଲା। ଏହାର କାରଣ କେତେ ଗୁଡ଼ିଏ ରହିଛି, ଯାହାକି ମୁଖ୍ୟ କାରଣର ବୈଶିଷ୍ଟ୍ୟ ବା ମୁଖ୍ୟ କାରଣ ରୂପେ ଦେଖା ଦେଇଛି। ତାହେଲେ ସେଇ କାରଣ ଗୁଡ଼ିକ ଆମେ ଆଜି ପଏଣ୍ଟ ୱାଇଜ୍ ପଢ଼ିବା ପାଇଁ ଯିବା। ତାହେଲେ ଫାଷ୍ଟ ଯାହା ଯେଉଁ କାରଣଟି ରହିଛି ଯେ ଫାଷ୍ଟ ଆମେ ଦେଖିବା ଯେ ମୌଳିକ ଶିକ୍ଷା ଯାହାକି ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ମୃତ୍ୟୁ ପରେ ତାହା ଶେଷ ହୋଇଯାଇଥିଲା। ତାହେଲେ ସେହି ମୌଳିକ ଶିକ୍ଷାର କେତେ ଗୁଡ଼ିଏ କାରଣ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଫାଷ୍ଟ ପଏଣ୍ଟ ଯାହାକି ରହିଛି, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ମାତ୍ରାଧିକ ଗୁରୁତ୍ୱ। କ'ଣ ଫାଷ୍ଟ ପଏଣ୍ଟ କ'ଣ ଜାଣିଲେ ଏବେ ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ମାତ୍ରାଧିକ ଗୁରୁତ୍ୱ। ଅର୍ଥାତ୍ ଆମେ ଏହାର ଆଗ ଭିଡ଼ିଓରେ ଦେଖିଛେ ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷା କ'ଣ, ଯେଉଁ ଶିକ୍ଷାରେ ଛାତ୍ରଛାତ୍ରୀମାନେ ଯେକୌଣସି କାର୍ଯ୍ୟ କରିଥାନ୍ତି, ଶାରୀରିକ କାର୍ଯ୍ୟ ହେଉ, ଯେକୌଣସି ପ୍ରକାର କାର୍ଯ୍ୟ କରିଥାନ୍ତି। ତ ଜାଣିଲେ ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ଅଧିକ ଗୁରୁତ୍ୱ, ମାତ୍ରାଧିକ ଗୁରୁତ୍ୱ, ଅଧିକ ଗୁରୁତ୍ୱ ନାହିଁ, ମାତ୍ରାଧିକ ଗୁରୁତ୍ୱ, ଅର୍ଥାତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଯଦି ମୌଳିକ ଶିକ୍ଷାରେ ପାଠ ପଢ଼ିବା ଟାଇମ୍ ଠାରୁ କାର୍ଯ୍ୟ କରିବାର ଟାଇମ୍ ଅଧିକ ଥିଲା, ଯଦ୍ୱାରା କି ଶିକ୍ଷାର୍ଥୀମାନେ ସର୍ବଦା ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ସମୟର ଅର୍ଦ୍ଧେକରୁ ଅଧିକ ଅଂଶ ଯେକୌଣସି କାର୍ଯ୍ୟ କରିବାରେ ବିତାଉଥିଲେ, ଯଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବିକାଶ ତଥା ଶାରୀରିକ ପରିଶ୍ରମ ତ ହେଉଥିଲା, ମାତ୍ର ମାନସିକ କ୍ଷେତ୍ରରେ କୌଣସି ବିକାଶ ହେଉନଥିଲା, ଯଦ୍ୱାରା କି ଅନେକ ଶିକ୍ଷାର୍ଥୀ ବା ଅନେକ ଶିକ୍ଷାର୍ଥୀଙ୍କ ଅଭିଭାବକମାନେ ଏଥିପ୍ରତି ମନ ବଳାଇ ନଥିଲେ। ଏବଂ ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣରେ ଉନ୍ନତି ହୋଇନଥାଏ। ତାହେଲେ ନେକ୍ସଟ ପଏଣ୍ଟକୁ ଦେଖିବା ଆମେ। ତାହେଲେ 2 ନମ୍ବରରେ ଯଦି ଆମେ ଦେଖିବା, ଉପଯୁକ୍ତ ମନୋଭାବର ଅଭାବ। ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ ଲୋକମାନଙ୍କର ମୌଳିକ ଶିକ୍ଷା ପ୍ରତି ସ୍ପଷ୍ଟ ଧାରଣା ହିଁ ନଥିଲା। ଅର୍ଥାତ୍ ମୌଳିକ ଶିକ୍ଷା କ'ଣ ତାହା ଲୋକମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରି ନଥିଲେ ଏବଂ କେତେକ ବ୍ୟକ୍ତି ମଧ୍ୟ ଥିଲେ ଯେଉଁମାନେ କି ମୌଳିକ ଶିକ୍ଷାକୁ ଏକ ଖରାପ ଶିକ୍ଷା ରୂପେ ନିଜର ମତ ମଧ୍ୟ ପ୍ରଦାନ କରି ଲୋକମାନଙ୍କୁ ଜଣାଉଥିଲେ। ତାହେଲେ ଜାଣିବ ଯେ ଉପଯୁକ୍ତ ମନୋଭାବର ଅଭାବ, ଯଦ୍ୱାରା କି ଲୋକମାନେ ସେହି ଖରାପ ମନ ସେଇ ଯଦ୍ୱାରା କି ମୌଳିକ ଶିକ୍ଷା ପ୍ରତି ଲୋକମାନେ ଖରାପ ମତ ଗୁଡ଼ିକ ସବୁ ଶୁଣୁଥିଲେ, ଯଦ୍ୱାରା କି ଲୋକମାନଙ୍କର ମୌଳିକ ଶିକ୍ଷା ପ୍ରତି ଏତେ ମନୋଭାବ ରଖୁନଥିଲେ ଏବଂ ମୌଳିକ ଶିକ୍ଷା ପ୍ରତି ଏତେ ଆକୃଷ୍ଟ ହେଉନଥିଲେ, ଯଦ୍ୱାରା କି ସେମାନେ ସେମାନଙ୍କର ଛାତ୍ର ସେମାନଙ୍କର ସନ୍ତାନମାନଙ୍କୁ ମୌଳିକ ଶିକ୍ଷା ଦେବା ପାଇଁ ଆବଶ୍ୟକ କରୁନଥିଲେ ଏବଂ ମୌଳିକ ଶିକ୍ଷାରେ ଲୋକମାନେ ଅତ୍ୟଧିକ ମନୋନିବେଶ କରୁନଥିଲେ, କାରଣ ସେମାନେ ବୁଝୁଥିଲେ ଯେ ମୌଳିକ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କୌଣସି ବିକାଶ ହୋଇପାରିବ ନାହିଁ ଏବଂ ମୌଳିକ ଶିକ୍ଷା ଦ୍ୱାରା କେବଳ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ବିକାଶ ହୋଇପାରିବ, କିନ୍ତୁ ମାନସିକ ବିକାଶ ହୋଇପାରିବ ନାହିଁ, ଯଦ୍ୱାରା କି ଶିକ୍ଷାର୍ଥୀମାନେ କେବେ ହେଲେ ଉଚ୍ଚ ସ୍ତରର ପଦପଦବୀରେ କେବେ ହେଲେ ଅଧିଷ୍ଠ ହୋଇପାରିବେ ନାହିଁ କିମ୍ବା ସେମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ ନାହିଁ। ମୌଳିକ ଶିକ୍ଷା ଦ୍ୱାରା କେବଳ ସେମାନେ ନିଜର ଗୁଜୁରାଣ ବା ରୋଜଗାର ମେଣ୍ଟାଇବା ପାଇଁ କେବଳ ସକ୍ଷମ, କିଛି ମାତ୍ରାରେ ସକ୍ଷମ ହୋଇପାରିଥାନ୍ତି। ତଥାପି ସେମାନେ ଅଧିକରୁ ଅଧିକ ଅର୍ଥ ରୋଜଗାର କେବେ ହେଲେ କରିପାରିବେ ନାହିଁ। ତାହେଲେ ଆମେ ଥାର୍ଡ ପଏଣ୍ଟକୁ ଦେଖିବା। ତାହେଲେ ଥାର୍ଡ ପଏଣ୍ଟରେ ରହିଛି ଧନିକ ଶ୍ରେଣୀ ମାନଙ୍କ ଦ୍ୱାରା ଅନାଦୃତ। ତାହେଲେ କ'ଣ ରହିଛି? ଧନିକ ଶ୍ରେଣୀ ଦ୍ୱାରା ଅନାଦୃତ। ତାହେଲେ ମୌଳିକ ଶିକ୍ଷାକୁ ଧନିକ ଶ୍ରେଣୀର ବ୍ୟକ୍ତିମାନେ କେବେ ହେଲେ ଗ୍ରହଣ କରିବା ପାଇଁ କେବେ ହେଲେ ପ୍ରସ୍ତୁତ ନଥିଲେ, କାରଣ ସେମାନେ ଜାଣିଥିଲେ ଯେ ମୌଳିକ ଶିକ୍ଷାରେ କେବଳ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ କେବଳ ଶିକ୍ଷା ଗ୍ରହଣ କରିଥାନ୍ତି ଏବଂ ଯେଉଁଥିରେ କି କେବଳ ଶାରୀରିକ ବିକାଶ କ୍ଷେତ୍ରରେ ହିଁ ଅଧିକ ଗୁରୁତ୍ୱ ଦିଆଯାଏ, ମାତ୍ର ମାନସିକ ବିକାଶ କ୍ଷେତ୍ରରେ ସେତେ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଆପଣମାନେ ଜାଣିଥିବେ ଯେ ସମାଜରେ ଧନିକ ଶ୍ରେଣୀମାନଙ୍କର ପ୍ରାଧାନ୍ୟ ବା ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ କୌଣସି ଏକ କାର୍ଯ୍ୟକୁ ଉନ୍ନତି କରିବା ପାଇଁ ଧନିକ ବ୍ୟକ୍ତିମାନଙ୍କର ଭୂମିକା ପ୍ରଥମେ ନିହାତି ଆବଶ୍ୟକ। ତ ସେହିପରି ଏକ ଅନୁଷ୍ଠାନର ବିକାଶ କରିବା ମଧ୍ୟ ସେଇ ଧନିକ ଶ୍ରେଣୀର ବ୍ୟକ୍ତିମାନଙ୍କ ଦ୍ୱାରା ସକ୍ଷମ ହୋଇଥାଏ। ଏଣୁ ପ୍ରଥମେ ସେଇ ଧନିକ ଶ୍ରେଣୀ ବ୍ୟକ୍ତିମାନେ ହିଁ ପ୍ରଥମେ ମୌଳିକ ଶିକ୍ଷା ପ୍ରତି ଅନାଗ୍ରହ ଭାବ ପ୍ରକାଶ କରିଥିଲେ, କାରଣ ସେମାନେ ଜାଣିଥିଲେ ଯେ ସେଇଠାରେ ତାଙ୍କର ସନ୍ତାନମାନଙ୍କୁ ପଢ଼ାଇବା ଦ୍ୱାରା ତାଙ୍କର ସନ୍ତାନମାନଙ୍କର କେବଳ ଶାରୀରିକ ବିକାଶ ହୋଇପାରିବ, କିନ୍ତୁ ମାନସିକ କ୍ଷେତ୍ରରେ ବିକାଶ ହୋଇପାରିବ ନାହିଁ, ଯଦ୍ୱାରା କି ସେମାନେ କୌଣସି ଉଚ୍ଚ ସ୍ତରର ପଦବୀରେ କେବେ ହେଲେ ଅଧିଷ୍ଠିତ ହୋଇପାରିବେ ନାହିଁ, ଯଦ୍ୱାରା କି ସେମାନେ ସମାଜରେ ଏକ ପ୍ରମୁଖ ଭୂମିକା ବା ଏକ ଉଚ୍ଚ ପଦବୀର ଅଧିକାରୀ ହୋଇପାରିବେ ନାହିଁ। ସେଥିପାଇଁ ଧନିକ ଶ୍ରେଣୀର ବ୍ୟକ୍ତିମାନେ କେବେ ହେଲେ ମୌଳିକ ଶିକ୍ଷା ଗ୍ରହଣ କରି ନଥିଲେ। ତାହେଲେ ଫୋର୍ଥ ପଏଣ୍ଟକୁ ଦେଖିବା ଆମେ। ତାହେଲେ ଫୋର୍ଥ ପଏଣ୍ଟରେ ରହିଛି ସରକାରୀ ଉଦାସୀନତା ଓ ସରକାରୀ ଅସହଯୋଗ। ତାହେଲେ ଆମେ ଜାଣିବା ଯେ ସରକାରୀ ଉଦାସୀନତା ଓ ସରକାରୀ ଅସହଯୋଗ କ'ଣ। ତାହେଲେ ଆମେ ଏଇଠି ବୁଝିବା ଯେ ସରକାରୀ ଉଦାସୀନତା ଅର୍ଥାତ୍ ସରକାରୀ କ୍ଷେତ୍ରରେ ମୌଳିକ ଶିକ୍ଷା ପ୍ରତି ଉଦାସୀନ ରହୁଥିଲେ, ଅର୍ଥାତ୍ ନୀରବ ରହୁଥିଲେ। ଅର୍ଥାତ୍ ମୌଳିକ ଶିକ୍ଷାର ଉନ୍ନତି ପାଇଁ ସରକାର କେବେ ହେଲେ ବି ଚେଷ୍ଟିତ ନଥିଲେ, ଯଦ୍ୱାରା କି ସେହି ଶିକ୍ଷା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲା ନାହିଁ। ଏବଂ ଅସହଯୋଗ ଏବଂ ସରକାରୀ ଅସହଯୋଗ ଏବଂ ସରକାର ଅସହଯୋଗ କିଏ କରୁଥିଲେ ନା ସରକାର କରୁଥିଲେ। କାହା ପ୍ରତି କରୁଥିଲେ? ମୌଳିକ ଶିକ୍ଷା ପ୍ରତି। ଅର୍ଥାତ୍ ମୌଳିକ ଶିକ୍ଷାକୁ ସରକାର କେବେ ହେଲେ ବି ସହଯୋଗ କରିନଥିଲେ, ଯଦ୍ୱାରା କି ସେହି ଶିକ୍ଷା ବେଶୀ ଦିନ ଚଳିପାରି ନଥିଲା ଏବଂ ଯାହାଫଳରେ ତାର ଶେଷ ହୋଇଥିଲା। ଏବଂ ସରକାର କେବେ ହେଲେ ବି ମୌଳିକ ଶିକ୍ଷାର ଉନ୍ନତି କିମ୍ବା ମୌଳିକ ଶିକ୍ଷାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଚିନ୍ତା କରିନଥିଲେ। ଏବଂ ଗାନ୍ଧିଜୀଙ୍କ ମୃତ୍ୟୁ ପରେ ସରକାର କୌଣସି ପ୍ରକାର ଦୃଢ଼ ପଦକ୍ଷେପ ବା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କିମ୍ବା ମୌଳିକ ଶିକ୍ଷା ପ୍ରତି କୌଣସି ନୂତନ ଯୋଜନା ପ୍ରସ୍ତୁତ କରିନଥିଲେ, ଯଦ୍ୱାରା ତାହା ଅବହେଳିତ ଓ ଅସହଯୋଗ ଭାବରେ ରହି ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। ଏବଂ ଫିଫ୍ଥ ପଏଣ୍ଟକୁ ଦେଖିବା ଯଦି ଆମେ, ତାହେଲେ 5 ନମ୍ବର ପଏଣ୍ଟକୁ ଯଦି ଦେଖିବା ଆମେ, ଉପଯୁକ୍ତ ଶିକ୍ଷକ, ପାଠ୍ୟପୁସ୍ତକ ତଥା ପାଠଗୃହର ପାଠ୍ୟ ଉପକରଣ ଅଭାବ। ଉପଯୁକ୍ତ ଶିକ୍ଷକ ତଥା ଉପଯୁକ୍ତ ଶିକ୍ଷକ, ପାଠ୍ୟଗୃହ ଓ ପାଠ୍ୟକ୍ରମ ଓ ସରି ଓ ପାଠ୍ୟ ଉପକରଣର ଅଭାବ। ଅର୍ଥାତ୍ ଆମେ କ'ଣ ଜାଣିବା ଯେ ମୌଳିକ ଶିକ୍ଷାରେ ଉପଯୁକ୍ତ ଶିକ୍ଷକ ନଥିଲେ, ଅର୍ଥାତ୍ ଉପଯୁକ୍ତ ଶିକ୍ଷକଙ୍କ ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ୁଥିଲା ଏବଂ ମୌଳିକ ଶିକ୍ଷାରେ ତ କୌଣସି ଅଧିକ ଅର୍ଥର ଆୟ ହେଉନଥିଲା, ଯଦ୍ୱାରା ଉପଯୁକ୍ତ ଶିକ୍ଷକ ବା ଯୋଗ୍ୟତାକ୍ଷମ ଶିକ୍ଷକମାନେ ଆସି ମୌଳିକ ଶିକ୍ଷାରେ କେବେ ହେଲେ ପଢ଼ାଉନଥିଲେ, କାରଣ ଅନେକ ଶିକ୍ଷକଙ୍କର ଅର୍ଥ ଆବଶ୍ୟକତା ରହିଥିଲା। ଅର୍ଥାତ୍ ଯେଉଁ ଶିକ୍ଷକମାନଙ୍କର ଅର୍ଥ ଯଥେଷ୍ଟ ପରିମାଣ ଆବଶ୍ୟକତା ନଥିଲା, ସେମାନେ ହିଁ କେବଳ ଏହି ମୌଳିକ ଶିକ୍ଷାରେ ପଢ଼ାଇବା ପାଇଁ ସୁଯୋଗ ପାଉଥିଲେ। ଏଣୁ ଉପଯୁକ୍ତ ଶିକ୍ଷକଙ୍କର କେବେ ହେଲେ ବି ଉପସ୍ଥିତି ନଥିଲା, କାରଣ ଏଇଠାରେ ଅର୍ଥ ଅଧିକ ପରିମାଣ ଆୟ ହେଉନଥିଲା। ଏବଂ ପାଠ୍ୟଗୃହ, ଆମେ ଜାଣିଛେ ଯେକୌଣସି ଅନୁଷ୍ଠାନ ବା ପାଠକୁ ଆଗକୁ ଆଗେଇ ନେବା ପାଇଁ ଏକ ଗୃହର ଆବଶ୍ୟକ ଅଛି ବା ଏକ ଘରର ଆବଶ୍ୟକ ଅଛି। ତାହେଲେ ସେଇ ପାଠ ଘରର ବା ସ୍କୁଲ ଘରର ନିହାତି ଆବଶ୍ୟକ ଅଛି। ମାତ୍ର ମୌଳିକ ଶିକ୍ଷାରେ ସେଇ ପାଠ ଗୃହ ଗୁଡ଼ିକୁ ନିର୍ମାଣ କରାଯାଇ ପାରିନଥିଲା, ଯଦ୍ୱାରା କି ଖୋଲା ସ୍ଥାନରେ ବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବା ଯେକୌଣସି ସ୍ଥାନରେ ପାଠ ପଢ଼ାଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ କୌଣସି ଗୃହ ନଥିଲା, ଯଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମାନେ ଅନେକ ସମୟରେ ବହୁମୁଖୀ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବଂ ଦେଖିବା ଯଦି ପାଠ୍ୟ ଉପକରଣ ଅଭାବ, ଆମେ ଜାଣିଛେ ପାଠ ପଢ଼ିବା ପାଇଁ କିଛି ଉପକରଣ ଆବଶ୍ୟକ ଅଛି। ଉଦାହରଣ ସ୍ୱରୂପ ବହି, ଖାତା, ଲେଖିବା ପାଇଁ କଲମ, ଏହିପରି ଅନେକ ଉପକରଣ ଆବଶ୍ୟକତା ଅଛି। ଯଦି ସେଇ ଉପକରଣ ଗୁଡ଼ିକ ଉପଯୁକ୍ତ ସମୟରେ ଯଦି ଶିକ୍ଷାର୍ଥୀମାନଙ୍କୁ ନ ମିଳିପାରେ, ତାହେଲେ ସେମାନେ ପାଠଟିକୁ ଠିକ୍ ଭାବେ ପଢ଼ିପାରିବେ ନାହିଁ। ଏଣୁ ଏହା ମଧ୍ୟ ଏହିପରି ହିଁ ମୌଳିକ ଶିକ୍ଷାରେ ହୋଇଥିଲା। ମୌଳିକ ଶିକ୍ଷାରେ ଅଧିକ ପରିମାଣ ପୁସ୍ତକ ନଥିଲା କିମ୍ବା କୌଣସି ପ୍ରକାର ପୁସ୍ତକ, ଭଲ ପୁସ୍ତକ ଯଦି ଆମେ କହିବା, କିମ୍ବା କୌଣସି ପ୍ରକାର ଭଲ ଭଲ ଲେଖକଙ୍କ ପୁସ୍ତକ ମଧ୍ୟ ନଥିଲା, ଯଦ୍ୱାରା କି ଶିକ୍ଷାର୍ଥୀମାନେ ଉଚିତ ଶିକ୍ଷା ଗ୍ରହଣ କରିପାରୁ ନଥିଲେ ଏବଂ ସେମାନେ ଏକ ଉତ୍ତମ ଶିକ୍ଷା ପ୍ରାପ୍ତ କରିବାରୁ ବଞ୍ଚିତ ହେଉଥିଲେ, ଯଦ୍ୱାରା କି ମୌଳିକ ଶିକ୍ଷା ବହୁ ପରିମାଣରେ ମୌଳିକ ଶିକ୍ଷା ବିଫଳ ହୋଇ ଶେଷରେ ତିଷ୍ଠି ରହିପାରିଲା ନାହିଁ ଏବଂ ମୌଳିକ ଶିକ୍ଷାର ଅବସାନ ଘଟିଲା। ତାହେଲେ ମୁଁ ମୋର ଏଇ ଭିଡ଼ିଓରେ ଆଜି ମୌଳିକ ଶିକ୍ଷା ବିଫଳ ହେବାର କାରଣ ବିଷୟରେ ବୁଝାଇଲି। ଏହା 5 ମାର୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମୁଁ ଆଶା କରୁଛି ଆପଣ ଏଇ ପାଞ୍ଚଟି ପଏଣ୍ଟକୁ ନିହାତି ଭାବେ ବୁଝିପାରିଥିବେ ଏବଂ ଯଦି ଆପଣ ଏଇ ପାଞ୍ଚଟି ପଏଣ୍ଟକୁ ବୁଝିପାରିଥିବେ, ତାହେଲେ ଆପଣ ନିହାତି ଏକ୍ଜାମରେ କିମ୍ବା ଆପଣଙ୍କ ନୋଟ୍ରେ ନିହାତି ଏହାକୁ ଲେଖିପାରିବେ। ତାହେଲେ ଯଦି କିଛି ଆପଣଙ୍କୁ ଡାଉଟ୍ ଆସେ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ମୋର ଏଇ କ୍ଷୁଦ୍ର ପ୍ରୟାସକୁ ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଏହା ଅତ୍ୟନ୍ତ ସାହାଯ୍ୟକାରୀ ପଦକ୍ଷେପ ହେବ। ଏଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।